ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ପ୍ରତୀକ ବା ଚିହ୍ନରେ କ'ଣ ଲେଖା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ, ସତ୍ୟମେବ ଜୟତେ। ତେବେ ଭାରତର ଜାତୀୟ ପ୍ରତୀକ ବା ଯେଉଁ ଚିହ୍ନରେ ଯାହାକି ଲେଖା ହୋଇଛି ସତ୍ୟମେବ ଜୟତେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଆମର ଯେଉଁ ଧର୍ମ ରହିଛି, ତେବେ ସେଇ ଧର୍ମ ବିଷୟରେ ଆଜି ଆମେ କିଛି ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ହିନ୍ଦୁ ଧର୍ମର ପୂଜା ସ୍ଥାନର ନାମ କ'ଣ? ଅପସନ୍ ଏ ମଶାଣି, ଅପସନ୍ ବି ମସଜିଦ, ଅପସନ୍ ସି ମନ୍ଦିର, ଅପସନ୍ ଡି ଗୁରୁଦ୍ୱାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ୍ଦିର। ହିନ୍ଦୁ ଧର୍ମର ପୂଜା ସ୍ଥାନର ନାମ ହେଉଛି ମନ୍ଦିର। ତେବେ ଆମେମାନେ ଯେଉଁ ହିନ୍ଦୁ ଧର୍ମର ଲୋକ ରୁହନ୍ତି, ତେବେ ସେମାନେ ସମସ୍ତେ ମନ୍ଦିରକୁ ଯାଆନ୍ତି ପୂଜା କରିବାକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ପୂଜା ସ୍ଥାନର ନାମ କ'ଣ? ଅପସନ୍ ଏ ମଶାଣି, ଅପସନ୍ ବି ମସଜିଦ, ଅପସନ୍ ସି ଚର୍ଚ୍ଚ, ଅପସନ୍ ଡି ଗୁରୁଦ୍ୱାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁରୁଦ୍ୱାର। ଗୁରୁଦ୍ୱାର ଯାହାକି ହେଉଛି ଶିଖ ଧର୍ମର ପୂଜା ସ୍ଥାନ। ତେବେ ଶିଖ ଧର୍ମର ଲୋକମାନେ ଗୁରୁଦ୍ୱାରକୁ ଯାଆନ୍ତି ଯାହାକି ପୂଜା କରିବା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମ ବା ମୁସଲମାନ ଧର୍ମର ପୂଜା ସ୍ଥାନର ନାମ କ'ଣ? ଅପସନ୍ ଏ ମଶାଣି, ଅପସନ୍ ବି ମସଜିଦ, ଅପସନ୍ ସି ଚର୍ଚ୍ଚ, ଅପସନ୍ ଡି କବରସ୍ଥାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସଜିଦ। ତେବେ ଇସଲାମ ଧର୍ମର ଲୋକମାନେ ମସଜିଦକୁ ଯାଇଥାନ୍ତି, ଯାହାକି ତାଙ୍କର ଯେମିତି ପୂଜା କରିବା କଥା ସେମାନେ ମସଜିଦରେ ପ୍ରେ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମର ପୂଜା ସ୍ଥାନର ନାମ କ'ଣ? ଅପସନ୍ ଏ କୁରାନ, ଅପସନ୍ ବି Bible, option C church, option D କବରସ୍ଥାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମର ଲୋକେ ଯାହାକି ଚର୍ଚ୍ଚକୁ ଯାଇଥାନ୍ତି ତାଙ୍କର ପ୍ରେ କରିବା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର ପବିତ୍ର ପୁସ୍ତକର ନାମ କ'ଣ? ଅପସନ୍ ଏ କୁରାନ, ଅପସନ୍ ବି Bible, option C Shrimad Bhagavad Gita, option D Guru Granth Sahib. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁରାନ। ତେବେ ଇସଲାମ ବା ମୁସଲମାନ ଲୋକର ଯାହାକି ଧର୍ମର ଲୋକମାନେ କୁରାନ ଗ୍ରନ୍ଥ ବା କୁରାନ ପୁସ୍ତକକୁ ତାଙ୍କର ପବିତ୍ର ଧର୍ମଗ୍ରନ୍ଥ କହିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ବା ପୁସ୍ତକର ନାମ କ'ଣ? ଅପସନ୍ ଏ ବିଷ୍ଣୁ ପୁରାଣ, ଅପସନ୍ ବି Bible, option C Shrimad Bhagavad Gita, option D Guru Granth Sahib. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀମଦ୍ ଭାଗବତ ଗୀତା। ତେବେ ଯେଉଁକି ଭାଗବତ ଗୀତା ରହିଛି ଆମର ପବିତ୍ର ହିନ୍ଦୁ, ମାନେ ଆମ ହିନ୍ଦୁ ଧର୍ମର ପବିତ୍ର ପୁସ୍ତକ, ମୁଖ୍ୟ ପୁସ୍ତକ ହେଲା ଭାଗବତ ଗୀତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମର ପବିତ୍ର ପୁସ୍ତକର ନାମ କ'ଣ? ଅପସନ୍ ଏ ବିଷ୍ଣୁ ପୁରାଣ, ଅପସନ୍ ବି Bible, option C Bhagavad Gita, option D Guru Granth Sahib. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଇବଲ। ଖ୍ରୀଷ୍ଟ ଧର୍ମର ଲୋକମାନେ ତାଙ୍କର ପବିତ୍ର ଗ୍ରନ୍ଥ ବାଇବଲକୁ କହିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ପବିତ୍ର ପୁସ୍ତକର ନାମ କ'ଣ? ଅପସନ୍ ଏ ବିଷ୍ଣୁ ପୁରାଣ, ଅପସନ୍ ବି Bible, option C Bhagavad Gita, option D Guru Granth Sahib. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୁରୁ ଗ୍ରନ୍ଥ ସାହିବ। ଠିକ୍ ଅଛି, ତେବେ ଶିଖ ଧର୍ମର ପବିତ୍ର ପୁସ୍ତକର ନାମ ହେଉଛି ଗୁରୁ ଗ୍ରନ୍ଥ ସାହିବ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଗୀତାର ରଚୟିତା କିଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି ଆମର ପବିତ୍ର ମୁଖ୍ୟ ଗ୍ରନ୍ଥ ହେଉଛି, ହିନ୍ଦୁ ଧର୍ମର ପବିତ୍ର ମୁଖ୍ୟ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ତେବେ ଏହି ଭାଗବତ ଗୀତାର ରଚୟିତା କିଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।